ଚାଲିଛି ସୁପରଷ୍ଟାର ବାବୁଶାନଙ୍କ ଅଭିନୀତ ସିନେମା ଅନ୍ତର୍ଯାମୀର ଗୀତ ରେକର୍ଡିଂ। ଶୁଣିପାରୁଥିବେ, ଏହି ରୋମାଣ୍ଟିକ୍ ଗୀତଟି ଖୁବ୍ ଆକର୍ଷଣୀୟ ହେଇଛି। ଶିବା ସତ୍ୟମ ପ୍ରଡକ୍ସନ ବ୍ୟାନରରେ ସିନେମାଟି ତିଆରି ହେଉଛି। କିଛି ଦିନ ପୂର୍ବରୁ ଏହି ସିନେମାଟିର ଆନାଉନ୍ସମେଣ୍ଟ ହେଇଥିଲା।
ଜଣ ଲାଗିକି ଚେଷ୍ଟା କଲେ କିଛି ହେବନି। ଏଠି ସମସ୍ତେ ମିଶିକି ଓଡ଼ିଆ କଲଚରକୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଭଲ ପାଇବା ଯେମିତି ଆଗରୁ ମିଳୁଥିଲା।
ଏବଂ ବାବୁଶାନଙ୍କର ଏହା ଫାର୍ଷ୍ଟ ତେଲୁଗୁ ସିନେମା। ତାହେଲେ ଚାଲନ୍ତୁ ଦେଖିବା ଏହି ଗୀତଟିର ରେକର୍ଡିଂ କିପରି ହେଉଛି।
అది తొలగే వీలుందా? నా ప్రాణం బలి కోరిందా? వాటికి విన్నా తను కనిపించగా నన్ను పంపించి ఈ నరకమే. నన్ను వేధిస్తూ తనువే పిండేస్తూ తను కనిపించగా నన్ను పంపించి ఈ నరకమే. అమ్మైందా కన్నుల నిండా ఏ ముసిరో ముసిరిందా? అది తొలగే వీలుందా? నా ప్రాణం బలి కోరిందా?
ଅନ୍ତର୍ଯାମୀର ଆନାଉନ୍ସମେଣ୍ଟ ହେଲା ପରେ ଅଲିଉଡ୍ ଇଣ୍ଡଷ୍ଟ୍ରିରେ ଖୁବ୍ ଟ୍ରେଣ୍ଡିଂରେ ଥିଲେ ବାବୁଶାନ। ସେମିତି ଏବେ ସିନେମା ଦମନକୁ ନେଇ ରାଜ୍ୟ ତଥା ଦେଶରେ ଚର୍ଚ୍ଚିତ ଅଛନ୍ତି ବାବୁଶାନ। ଏବଂ ବାବୁଶାନଙ୍କ ଅପକମିଂ ସିନେମା ଅନ୍ତର୍ଯାମୀର ଗୀତ ରେକର୍ଡିଂର ଭିଡ଼ିଓଟି ଆସିଲା ପରେ ଅଲିଉଡ୍ ଇଣ୍ଡଷ୍ଟ୍ରି ତଥା ସୋସିଆଲ ମିଡ଼ିଆରେ ପୁଣି ଥରେ ସମସ୍ତଙ୍କ ମୁହଁରେ ବାବୁଶାନଙ୍କର ନାଁ। ଶିବା ସତ୍ୟମ ପ୍ରଡକ୍ସନ ବ୍ୟାନରରେ ଏହି ସିନେମାଟି ତିଆରି ହେଇଥିଲା ବେଳେ ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡାୟଲଗ ଏବଂ ଡାଇରେକ୍ଟର ଅଛନ୍ତି ଶିବା ସତ୍ୟମ ଏବଂ ରାଇଟର ଅଛନ୍ତି କୌଶିକ ବାଙ୍ଗାଲୁରୁ। ଏହି ସିନେମାଟିର ପ୍ରଡ୍ୟୁସର ଅଛନ୍ତି ଅମୃତ ନିଷାଦ ଏବଂ କୋ ପ୍ରଡ୍ୟୁସର ଅଛନ୍ତି ଇନ୍ଦଲା ରାମା। ସିନେମା ଅନ୍ତର୍ଯାମୀରେ ମୁଖ୍ୟ ନାୟକ ଭାବରେ ବାବୁଶାନ ଥିଲାବେଳେ ନାୟକର ନାଁ ଏଯାଏ ଖୁଲାସା ହେଇନାହିଁ। କିନ୍ତୁ ବାବୁଶାନଙ୍କ ସହିତ ଆଉ ଜଣେ ଅଲିଉଡ୍ ଅଭିନେତା ଶ୍ରୀତମ ଦାସଙ୍କୁ ଏହି ସିନେମାଟିରେ ଦେଖିବାକୁ ପାଇବେ। ସିନେମାଟିରେ ସ୍ପେଶାଲି ଲଭ୍ ଏବଂ ଆକ୍ସନର ସିକ୍ୱେନ୍ସଟିକୁ ଦେଖିବାକୁ ପାଇବେ। ତା ଛଡ଼ା ଏଥିରେ ଅଛି ଫ୍ୟାମିଲି ଇମୋସନାଲ ଡ୍ରାମା। ଏହି ସିନେମାଟିର ବର୍ତ୍ତମାନ ଗୀତ ରେକର୍ଡିଂ ଚାଲିଛି। ଖୁବ୍ ଶୀଘ୍ର ଏହାର ସୁଟିଂ ମଧ୍ୟ ଷ୍ଟାର୍ଟ ହେଇଯିବ ଏବଂ ଏହା 2023ରେ ରିଲିଜ୍ ହେବାକୁ ଯାଉଛି। ଏମିତି ନୂଆ ନୂଆ ଫିଲ୍ମ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଫେମ୍ ନେମ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ। ଫେମ୍ ନେମ୍ ଫେସବୁକ୍ ପେଜ୍ଟିକୁ ଫଲୋ ଏବଂ ଲାଇକ୍ କରନ୍ତୁ ଏବଂ ଫେମ୍ ନେମ୍ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରନ୍ତୁ ଏବଂ ନୋଟିଫିକେସନ୍ସ ଗୁଡ଼ିକ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।